Hi guys, welcome back to Subhasmita's Kitchen. I hope you all are doing well. ଆଜି ମୋର ଗୋଟେ ଛୋଟ କୁକିଂ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଏଇଟା ବହୁତ ଜଲ୍ଦି ଜଲ୍ଦି ସେ ଗାଁରେ ସୁଟ୍ କରିଥିଲି। ଗାଁରେ ଚିଙ୍ଗୁଡ଼ି ମାଛ ଆସିଥିଲା, ତ ତାକୁ ଦହି ଟମାଟର ଦେଇକିନା ବନେଇବା ପାଇଁ ହୁକୁମ ଆସିଲା। ତ ଫାଷ୍ଟ ଚିଙ୍ଗୁଡ଼ିକୁ ଫ୍ରାଏ କରିଦେଲି, ଅଳ୍ପ ଟିକେ ମସଲା ନେଲି, ତା ସାଙ୍ଗରେ ସବୁ ମସଲା ଦେଇକିନା ଫ୍ରାଏ କରିନେଲା ପରେ ଭଲସେ ଚିଙ୍ଗୁଡ଼ି ତକ ସବୁ ଦେଇଦେଲି। ଏଥିରେ ମୁଁ ଯେହେତୁ ଚିଙ୍ଗୁଡ଼ି ବହୁତ ଅଧିକା ଥିଲା, ତ ମୁଁ ଆଳୁ ଫାଳୁ ବିଲକୁଲ ବି ଆଡ଼୍ କରିନି। ତାକୁ ପୁରା ଭଲ ଭାବେ କଷି ନେଲି। କଷି ନେଲା ପରେ ଦେଖନ୍ତୁ, ପୁରା ଡ୍ରାଏ ଡ୍ରାଏ କଷି ନେଲି। ତାପରେ ସେଥିରେ ଆବଶ୍ୟକ ହିସାବରେ ପାଣି ଆଡ଼୍ କରିଦେଲି। ପୁରା ଟେଷ୍ଟି ଟେଷ୍ଟି ଝୋଳ ଏବେ ରେଡ଼ି ହେଇଗଲା। ଗରମ ଗରମ ଭାତ ସାଙ୍ଗରେ ତାକୁ ପରସି ଦେଲି ଆଉ ସମସ୍ତେ ଖାଇକି ବହୁତ ଖୁସି ହେଲେ। ବହୁତ କମ୍ ତେଲ ମସଲାରେ ବହୁତ ଟେଷ୍ଟି, ବହୁତ ଇଜି। ଯଦି ଆପଣମାନେ କହିବେ ତ ମୁଁ ୟାର ପୁରା ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। Thank you for watching. Bye.